ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଶନି ବକ୍ରି 2025 ଆପଣଙ୍କ ପାଇଁ କ'ଣ ପ୍ରଭାବ ପକାଇବେ ଏବଂ ଆପଣଙ୍କର ରାଶିରେ ମଧ୍ୟ ଶନି ଢିଆ ଚାଲିଅଛି, ତ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଶନି ବକ୍ରି ହେଲା ପରେ କ'ଣ ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ଦେଖନ୍ତୁ, 13 ଜୁଲାଇରେ କର୍ମଫଳର ଦାତା, ନ୍ୟାୟଫଳର ଦାତା ଶନିଦେବ ମାର୍ଗୀରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଆଉ ପୁରା 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ, ରେଟ୍ରୋଗ୍ରେଡ୍ ରହିବେ। ତ ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ବକ୍ରି ମାନେ କ'ଣ, କ'ଣ ବକ୍ରି ଶନି ଫଳ ଆପଣଙ୍କୁ ପ୍ରଦାନ କରିବେ, ଶନିଙ୍କର ବକ୍ରି ହେଇକି ଦୃଷ୍ଟି କେଉଁଠିକି ପଡ଼ିବ, ଆପଣଙ୍କ ଉପରେ କ'ଣ ସବୁ ବଡ଼ ପ୍ରଭାବ ପଡ଼ିବ ଏବଂ ନେଗେଟିଭ୍ ପ୍ରଭାବ ପଡ଼ିବ ନା ପଜିଟିଭ୍ ପ୍ରଭାବ ପଡ଼ିବ, ତ ଆପଣଙ୍କର ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଅଛି ସବୁକିଛି ଜାଣିବେ। 13 ଜୁଲାଇ ପରେ ତ ଆପଣଙ୍କର ଜୀବନରେ କ'ଣ ପରିବର୍ତ୍ତନ ଆସିବ, ନିଶ୍ଚିତ ମନକୁ ଆସୁଥିବ କି କ'ଣ ହେବ କ'ଣ ନାହିଁ, ସେସବୁ ଜାଣିବା ପାଇଁ ଆପଣ ଉତ୍ସୁକ ଥିବେ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ କ'ଣ ସମସ୍ୟା ମାଡ଼ି ଆସିବ, ସେଇଟା ଆପଣ ଜାଣିବା ପାଇଁ ଚାହୁଁଥିବ। ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ସର୍ବପ୍ରଥମେ ଜାଣିନେବା କି ବକ୍ରି ମାନେ କ'ଣ, ଶନି ଯେଉଁ ବକ୍ରି ହେବେ ସେଇଟା ମାନେ କ'ଣ ହେବ। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମା କରିଥାନ୍ତି ଏବଂ ନିଜର ଗତି ଅନୁସାରେ ଚଳନ କରିଥାନ୍ତି। କିନ୍ତୁ ଯେଉଁ ଗ୍ରହ ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଥାନ୍ତି ଡିଗ୍ରୀ ଅନୁସାରେ, ତ ସେଇ ସମୟରେ ସେଇ ଗ୍ରହଟି ବକ୍ରି ହୋଇଯାଇଥାନ୍ତି। ତ କିଛି ଦିନ ପାଇଁ ବକ୍ରି ହୋଇକି ରହିଥାନ୍ତି, ସବୁଦିନ ପାଇଁ। ଆଉ ଗୋଟେ କାରଣ ରହିଛି ମଧ୍ୟ, ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ବୁଲିଥାନ୍ତି ନା, ଯେଉଁ ଗ୍ରହଟି ବକ୍ରି ହେଇଯାଉଛି ତ ସେଇ ଗ୍ରହ ସୂର୍ଯ୍ୟଙ୍କର ଗୋଟିଏ କୋଣକୁ ଆସିଯାଇଥାଏ। ଆଉ ତା ମଝିରେ ପୃଥିବୀ ମଧ୍ୟ ସୂର୍ଯ୍ୟ ଚାରିପଟେ ବୁଲିଥାନ୍ତି, ତା ମଝିରେ ପୃଥିବୀ ଆସିବା ଫଳରେ ସେଇ ଗ୍ରହଟି ଗୋଟେ କୋଣକୁ ରହିଯାଇଥାଏ। ମଝିରେ ପୃଥିବୀ ରହିଲେ, ସେପଟେ ସୂର୍ଯ୍ୟ ରହିଲେ, ଏପଟେ ଗୋଟେ କୋଣରେ ସେଇ ଯେଉଁ ବକ୍ରି ଗ୍ରହଟି ରହିଲେ, ତ ସେଇ କାରଣ ସକାଶେ ସେଇ ଗ୍ରହଟି ମଧ୍ୟ ବକ୍ରି ହୋଇଯାଇଥାଏ, ତାକୁ ମଧ୍ୟ ବକ୍ରି କୁହାଯାଏ। ଆଉ ଗୋଟେ କଥା ମଧ୍ୟ, ସୂର୍ଯ୍ୟ ଆଉ ଚନ୍ଦ୍ରମା କେବେ ବକ୍ରି ହୁଅନ୍ତି ନାହିଁ, ବାକି ଗ୍ରହ ସବୁ ବକ୍ରି ହୁଅନ୍ତି, କିନ୍ତୁ ରାହୁ କେତୁ ସବୁବେଳେ ବକ୍ରି ହେଇକି ରହନ୍ତି। ତ ବକ୍ରି ମାନେ ଏ ନୁହେଁ କି ଗ୍ରହମାନେ ପୁଣି ଓଲଟା ଚାଲନ୍ତି, ଓଲଟା ଚାଲିବା ନୁହେଁ ସେଇଟା, ବାସ୍ତବରେ ସେମିତି କିଛି ହୁଏ ନାହିଁ। ଆମକୁ ସେମିତି ଲାଗେ କି ଗ୍ରହଟା ଓଲଟା ଚାଲୁଛି, କିନ୍ତୁ ପ୍ରକୃତରେ କଥା କ'ଣ କି ସେଇ ଗ୍ରହଟି ଯେଉଁ ଗ୍ରହ ବକ୍ରି ହୋଇଯାଇଥାଏ ତାର ଗତିବିଧି ଟିକେ ସ୍ଲୋ ହେଇଯାଇଥାଏ। ତ ସ୍ଲୋ ହେଲେ ମାନେ ତାଙ୍କୁ ବକ୍ରି ବୋଲି ଚଳନ କୁହାଯାଏ। ତ ଯେଉଁ ଗତିରେ ସେମାନେ ଆଗକୁ ବଢ଼ିବା କଥା ସେଇ ଗତିରେ ଆପଣ ମାନେ ସେଇ ଗ୍ରହଟି ଆଗକୁ ବେଶୀ ଭାବରେ ଚାଲିପାରେ ନାହିଁ, ସିଏ ଧୀରେ ଧୀରେ ଚାଲିବାକୁ ବକ୍ରି ବୋଲି କୁହାଯାଏ। ଆପଣଙ୍କୁ ଲାଗେ କି ସେଟା ଓଲଟା ଚାଲୁଛି, କିନ୍ତୁ ସେମିତି ନୁହେଁ, ସେଇ ଗ୍ରହଟି ସ୍ଲୋ ହେଇଯାଇଥାଏ। ଆଉ ସେଇ ଗ୍ରହର ପ୍ରଭାବ ଅଲଗା ଅଲଗା ତରିକାରେ ପଡ଼ିଥାଏ, ମାନେ ସବୁ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ପଡ଼ିଥାଏ। ତ ସେଇ ସବୁ କଥା ଆଜିର ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପଞ୍ଚମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ରାଶିଠାରୁ ଶନି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଦେଖିବାକୁ ଗଲେ ଚନ୍ଦ୍ରମାଙ୍କ ଠାରୁ ଶନି ଯେତେବେଳେ ଚତୁର୍ଥ ସ୍ଥାନ କିମ୍ବା ଅଷ୍ଟମ ସ୍ଥାନକୁ ଅବସ୍ଥାନ କରିଥାନ୍ତି, ସେତେବେଳେ ଶନି ଢେୟା ଆରମ୍ଭ ହୋଇଥାଏ। ତ ଆପଣଙ୍କ ରାଶିରେ ମଧ୍ୟ ଶନି ଢେୟା ଆରମ୍ଭ ହୋଇସାରିଛି। ତ ଶନି ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଏଇ ଅଷ୍ଟମ ଗୃହରେ ବକ୍ରି ହେବେ। ତ ଅଷ୍ଟମ ଗୃହ କ'ଣ, ଚାଲନ୍ତୁ ପ୍ରଥମେ ଜାଣିନେବା। ଦେଖନ୍ତୁ, ଅଷ୍ଟମ ଗୃହ ହେଉଛି ଆପଣଙ୍କର ତନ୍ତ୍ରମନ୍ତ୍ର ବିଦ୍ୟାର ଗୃହ, ଆପଣଙ୍କର ଛୋଟ ବଡ଼ ଭାଇ ଭଉଣୀଙ୍କର ଗୃହ, ଖଣ୍ଡିଆ ଖାବରର ଗୃହ, ରୋଗର ଗୃହ ଏବଂ ରିସର୍ଚ୍ଚର ଗୃହ ବୋଲି ମାନାଯାଏ। ତ ଅଷ୍ଟମ ଗୃହରେ ଶନି ବକ୍ରି ମାନେ ଆପଣଙ୍କର ପେଣ୍ଡିଂ କର୍ମ ଫୁଲଫିଲ୍ ହେବ। ଆପଣଙ୍କର ଯାହା ଅଟକି ଯାଇଥିଲା କାମ, ସେସବୁ ପୂର୍ବରୁ ହେଉନଥିଲା, ସେସବୁ ଏବେ ବର୍ତ୍ତମାନ ହେବାକୁ ଯାଉଛି। ଆପଣଙ୍କର ବାପା ହୁଅନ୍ତୁ କିମ୍ବା ଆପଣଙ୍କର ପୂର୍ବପୁରୁଷଙ୍କର କିଛି ଜିନିଷ ଆପଣଙ୍କର ଥିଲା, ହଁ, ଗୁପ୍ତଧନର ଗୃହ ମଧ୍ୟ ଅଷ୍ଟମ ଗୃହ ହୋଇଥାଏ, ପୂର୍ବଜଙ୍କ ଗୃହ ମଧ୍ୟ ଅଷ୍ଟମ ଗୃହ ହୋଇଥାଏ। ତ ଆପଣଙ୍କର ବାପା ହଉ କିମ୍ବା ପୂର୍ବପୁରୁଷ କିଛି ଜିନିଷ ଯଦି ରଖିଥିଲେ, ତାର କିଛି ବି ସନ୍ଧାନ ମିଳୁନଥିଲା, ତ ଦେଖିବେ ହଠାତ୍ ଆପଣଙ୍କ ଜୀବନରେ ସେମିତି କିଛି ଲାଭ ମିଳିବ। କିମ୍ବା ବହୁ ଦିନଠୁ ଭାବୁଥିଲେ ଆପଣଙ୍କର କିଛି ଗୋଟେ ପେଣ୍ଡିଂ ରହିଯାଇଥିଲା କାମ, ବହୁ ଦିନଠୁ ଅପେକ୍ଷା କରିଥିଲେ, ଆପଣଙ୍କର ପରିବାର ସହିତ ଜଡ଼ିତ କାମ ହେଉ କିମ୍ବା କିଛି ହଜିଯାଇଥିବା ଜିନିଷ ହେଉ, ସେଇଟା ଆପଣଙ୍କୁ ମିଳିବ। ଏବଂ ସେଇ ସବୁ ପୂର୍ବଜ ଜିନିଷ ହେଉ, ପରିବାର ସହିତ ଜଡ଼ିତ କାମ ଜିନିଷ ହେଉ, ଆପଣଙ୍କୁ ସେଥିରୁ ଲାଭ ମିଳିବାର ସୂଚନା ମଧ୍ୟ ମିଳୁଅଛି। ତା ସହିତ ପୂର୍ବଜଙ୍କର ଏମିତି କିଛି ଦେଖିବେ, ଜମି କିଛି ହେଉନା କାହିଁକି, ପୂର୍ବଜଙ୍କର କିଛି ଜିନିଷ ଥିବ, ଆପଣଙ୍କୁ ଜାଣିପାରୁନଥିବେ, ଆପଣ ନିଶ୍ଚିତ ମାନେ ଜାଣିନଥିବେ କି ଭାବିଥିବେ କି ଅଛି କି କ'ଣ ଅଛି, ଏମିତି ମନକୁ ଆସିଥିବ, କିନ୍ତୁ ସେମିତି କିଛି ଜାଣିନଥିବେ। କିନ୍ତୁ ଦେଖିବେ ହଠାତ୍ ସେଇଥିରୁ ଆପଣଙ୍କୁ ଫାଇଦା ମିଳିବ, ଲାଭ ମଧ୍ୟ ମିଳିବ। ତ ସବୁକିଛି ଭଲ ହିଁ ଦେଖାଦେଉଛି, ମାନେ ଗୁପ୍ତ ଧନ ଆପଣଙ୍କୁ ମିଳିବାର ସମ୍ଭାବନା ରହିଅଛି। ତ ଏଠି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଯଦି ରିସର୍ଚ୍ଚ କାମ କରୁଛନ୍ତି ବା ରିସର୍ଚ୍ଚ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି, ତେବେ ଏଇ ଶନି ଯେତେବେଳେ ବକ୍ରି ହେଇଯିବ, ଆପଣଙ୍କୁ ପଜିଟିଭ ଫଳ ପ୍ରଦାନ କରିବେ। ରିସର୍ଚ୍ଚ କରିକି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। କେଉଁଠି ନା କେଉଁଠି ଗୁପ୍ତ ଧନ ଆପଣଙ୍କୁ ରିସର୍ଚ୍ଚ କରିକି ମିଳିପାରେ। ତ କିଛି ନା କିଛି ଭଲ ହିଁ ଦେଖାଦେଉଛି, କାହିଁକି ନା ଅଷ୍ଟମ ଗୃହ ହେଉଛି ରିସର୍ଚ୍ଚର ଗୃହ। ତ ଶନି ଢିଆ ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ହଁ, ଯଦି ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଛି, ଆପଣ ଭାବୁଛନ୍ତି କି ଖରାପ ଆପଣଙ୍କୁ ଫଳ ମିଳୁଛି, ତ ଦେଖନ୍ତୁ, ଶନି ଢିଆ ଯେହେତୁ ଚାଲିଅଛି, ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ତ ନିଶ୍ଚିତ ଆପଣଙ୍କୁ ହଇରାଣ ଦେଇଥିବେ, ହଇରାଣ କରିବେ ମଧ୍ୟ। ଯେମିତିକି ଫ୍ୟାମିଲିରେ କଳହ ସୃଷ୍ଟି ହେବ, ନିଜର କଥା ଉପରେ କଣ୍ଟ୍ରୋଲ ହେବ ନାହିଁ, ରିଲେସନ୍ ମାନେ ଆପଣଙ୍କର ପ୍ରେମ ଜୀବନ ହେଉ, ବୈବାହିକ ଜୀବନ ହେଉ, ଫ୍ୟାମିଲିରେ ହେଉ, ସିଧା ମୁହଁରେ କଥା କହିକି ଆପଣ ଖରାପ ହେଇଯିବେ। ତ ଯଦି ଶନି ଖରାପ ସ୍ଥିତିରେ ଥିବେ, ଆପଣଙ୍କୁ ନିଶ୍ଚିତ ବହୁତ ମାତ୍ରାରେ ସମସ୍ୟା ଦେବେ, ଏନଜାଇଟି ଦେବେ, ଟେନସନ୍ ମଧ୍ୟ ଦେବେ। କିନ୍ତୁ ଯଦି ଶନି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି ନା, ଶନିଠି ଆପଣଙ୍କର କିଛି ବି କରିପାରିବେ ନାହିଁ। ଆଉ ଶନି ବକ୍ରି ହେଇଛନ୍ତି, ଆପଣଙ୍କୁ ଭଲ ଫଳ ମଧ୍ୟ ପ୍ରଦାନ କରିବେ। ତ ବହୁତ ଭଲ ହିଁ ରହିବ। କିନ୍ତୁ ଏଠି ଶନି ହେଉଛନ୍ତି ଆପଣଙ୍କର ସପ୍ତମ ଘରର ସ୍ୱାମୀ ଏବଂ ଷଷ୍ଠ ଘରର ସ୍ୱାମୀ। ତ ଯାହା ବି ଦେଖାଦେଉଛି, ଆପଣଙ୍କର ଜୀବନ ସାଥୀଙ୍କୁ ନେଇକି ଆପଣ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଶନି ଢେଆ ଆପଣଙ୍କର ରାଶିରେ ଚାଲିଅଛି, ତ ଜୀବନସାଥୀଙ୍କ ଭିତରେ ଝଗଡ଼ାଝାଟି ହେଇପାରେ। ଜୀବନସାଥୀ ଆପଣଙ୍କ ଉପରେ ଚିଡ଼ି ପାରନ୍ତି, ରାଗି ପାରନ୍ତି, ରାଗରୁଷା ମଧ୍ୟ ବଢ଼ିପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହୋଇପାରେ। ଯେହେତୁ ସପ୍ତମ ଘରର ସ୍ୱାମୀ ଅଟନ୍ତି, ଶନି ଢେଆ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ହେଉଛି, ତେଣୁ ଏହିସବୁ ଫଳ ମଧ୍ୟ ପ୍ରଦାନ କରିବେ। ତ ଷଷ୍ଠ ଘରର ସ୍ୱାମୀ ହେଇକି ଯଦି ଷଷ୍ଠ ଗୃହ ହେଉଛି ଆପଣଙ୍କର କୋର୍ଟ କଚେରୀ, ଶତ୍ରୁ, ଋଣ ଏବଂ ରୋଗର ଗୃହ ବୋଲି ମାନାଯାଏ। ତେଣୁ ଏଠି ଯଦି ଆପଣ ଲୋନ୍ ନେଉଛନ୍ତି, ଋଣ ନେଉଛନ୍ତି, ତ ସୁଝିବାର ସମସ୍ୟା ଯଦି ପୂର୍ବରୁ ଥିଲା, ତ ଏବେ ଟିକେ ସମସ୍ୟା ରହିବ ମଧ୍ୟ, କିନ୍ତୁ ସୁଝି ହେଇଯିବ। କୋର୍ଟ କଚେରୀରେ ଆପଣଙ୍କୁ ବିଜୟ ପ୍ରାପ୍ତ ହେବ। ଶତ୍ରୁ ଆପଣଙ୍କର ଯେତେ ବି ହେଲେ ଆପଣଙ୍କୁ କିଛି କରିପାରିବେ ନାହିଁ। ତେଣୁ ଏଇଟା ଖରାପ ଅଛି, କିଛି ଭଲ ମଧ୍ୟ ରହିଛି। ତ ଧ୍ୟାନ ରଖିବାର ଅଛି କି ଆପଣଙ୍କର ନିଶାରେ ପଡ଼ିକି କିଛି ଭୁଲ କାମ କରନ୍ତୁ ନାହିଁ, ନିସଙ୍ଗତରେ ପଡ଼ିକି ଆପଣ କିଛି ଭୁଲ କାମ କରନ୍ତୁ ନାହିଁ। ନିଜକୁ ନିଜେ ବାଲାନ୍ସ କରନ୍ତୁ, ନିଜ କାମରେ ଫୋକସ୍ ଦିଅନ୍ତୁ, ଆଉ ଅତି କିଛି କରନ୍ତୁ ନାହିଁ, ଅତିରୁ ଇତି ମଧ୍ୟ ହୁଅନ୍ତୁ ନାହିଁ। ଯାହା ବି ଆପଣଙ୍କର ହେଉଛି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଯାହା ବି ଆପଣ କରୁଛନ୍ତି। ଆଉ ଯଦି ଶତ୍ରୁ ଆପଣଙ୍କର ପୂର୍ବରୁ ହଇରାଣ କରୁଥିଲେ, ଏଠି ଆପଣଙ୍କର ସେଇ ଶତ୍ରୁଙ୍କର କୋପ ଟିକେ କମ୍ ହେବ। କିନ୍ତୁ ଆପଣ ନିଜ ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ବିନା କାରଣରେ କୌଣସି କାମରେ, କୌଣସି ଝଗଡ଼ାରେ ପଶନ୍ତୁ ନାହିଁ। ଏମିତି ମଧ୍ୟ ହୋଇପାରେ ଆପଣ ହଇରାଣରେ ପଡ଼ିପାରନ୍ତି। ଶତ୍ରୁ ଆପଣଙ୍କର କିଛି ହଇରାଣ କରିପାରିବେ ନାହିଁ, ମାନେ କମ୍ କୋପ ରହିବ, କିନ୍ତୁ ଯାହା ବି କରିବେ ବହୁତ ଅସୁବିଧା ଆପଣଙ୍କର ହେଇପାରେ। କାହିଁକିନା ଶନି ଢିଆ ମଧ୍ୟ ଆପଣଙ୍କର ଚାଲିଅଛି, ତ ଅଧିକ ଖରାପ ଆପଣଙ୍କୁ ଶନି ପ୍ରଦାନ କରିବେ, ଯେହେତୁ ଅଷ୍ଟମ ସ୍ଥାନରେ ଅଛନ୍ତି। ତ ଆପଣ ଜମା ବି କୌଣସି କାର୍ଯ୍ୟରେ ଜିଦି କରନ୍ତୁ ନାହିଁ, ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଗର୍ବ କରନ୍ତୁ ନାହିଁ। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଯେହେତୁ ନବଗ୍ରହଙ୍କର ରାଜା ଅଟନ୍ତି, ସେ ଗର୍ବୀ ମଧ୍ୟ କରିଦିଅନ୍ତି, ଅହଙ୍କାରୀ କରିଦିଅନ୍ତି। ତେଣୁ ଆପଣଙ୍କ ଭିତରେ ଗର୍ବ ରହିବ, ଜଲ୍ଦି ଆପଣ ରାଗିଯିବେ। ସେଥିପାଇଁ ଆପଣ ଟିକେ ଚେଷ୍ଟା କରନ୍ତୁ ଜଲ୍ଦି ନ ରାଗିବା ପାଇଁ, ଗର୍ବ ଅହଙ୍କାର ମନ ଭିତରେ ନ ରଖିବା ପାଇଁ। ସମସ୍ତଙ୍କୁ ଭାଇ ଭାଇ, ଭଉଣୀ ଭଉଣୀ କିମ୍ବା ସମସ୍ତଙ୍କ ପରିବାରକୁ ମାନେ ସବୁ କିଛିକୁ ନିଜର ବୋଲି ଭାବନ୍ତୁ, ସବୁ କିଛିକି ଆଡ଼ଜଷ୍ଟ କରି ଚାଲନ୍ତୁ, ଦେଖିବେ ନିଶ୍ଚିତ ଭଲ ହେବ। ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ମଧ୍ୟ ଦେଖିବେ ଆପଣଙ୍କର ଅଯଥା ଟ୍ରାଭେଲ୍ ମଧ୍ୟ ହୋଇପାରେ। ତ ଏଇସବୁ ସମସ୍ୟା ସହିତ କିଛି କିଛି ଭଲ ମଧ୍ୟ ଆପଣଙ୍କର ରହିଛି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଶନି ଯେତେବେଳେ ବକ୍ରି ହେବେ, ତ ବକ୍ରି ଦୃଷ୍ଟି, ଶନିଙ୍କର ଦୃଷ୍ଟି କେଉଁ କେଉଁ ସ୍ଥାନକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ବକ୍ରି ଶନିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ, ପଞ୍ଚମ ସ୍ଥାନକୁ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ପଡ଼ିବ। ତ ପ୍ରଥମେ ଜାଣିନେବା ଶନି ଯେତେବେଳେ ବକ୍ରି ହେବେ ଦ୍ୱିତୀୟ ସ୍ଥାନକୁ କ'ଣ ସବୁ ଫଳ ପ୍ରଦାନ କରିବେ। ତ ଦ୍ୱିତୀୟ ସ୍ଥାନ ହେଉଛି ଧନର ସ୍ଥାନ, କୁଟୁମ୍ବର ସ୍ଥାନ, ବାଣୀର ସ୍ଥାନ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ଧନ ଆସିବାର ମଧ୍ୟ ସୋର୍ସ ରହିଛି। ଏକ୍ସଟ୍ରା ଇନକମ୍ କଥା ଆପଣ ଟ୍ରାଏ କରିବେ, କେମିତି ଭଲରେ ଇନକମ୍ ହେବ, କେମିତି ଅଲଗା ଜାଗାରୁ ଇନକମ୍ ହେବ, ସେଇ କଥା ଆପଣ ଭାବିବେ। ନୂଆ ତରିକାରେ କାମକୁ ଶିଖିବେ, ପ୍ରୟାସ କରିବେ ମଧ୍ୟ ଏବଂ ନୂଆ ନୂଆ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ ହେବ। କିନ୍ତୁ ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ, ପୂର୍ବରୁ କହିଛି, ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ସିଧା ମୁହଁରେ କାହାକୁ କିଛି କୁହନ୍ତୁ ନାହିଁ, ନହେଲେ ସିଏ ମାନେ ଆପଣ ପରେ ପସ୍ତେଇ ପାରନ୍ତି, ଯାହା କହିବେ ସେଇଟା ହଇରାଣରେ ପଡ଼ିପାରନ୍ତି। ଆଉ ମଧ୍ୟ ଦ୍ୱିତୀୟ ଗୃହ ହେଉଛି ପରିବାରର, କୁଟୁମ୍ବର ଗୃହ ମଧ୍ୟ ମାନାଯାଏ। ତେଣୁ ପରିବାରରେ କଳହ ସୃଷ୍ଟି ହୋଇପାରେ। ପରିବାରରେ ଏମିତି କିଛି କଥା କହିକି ନିଜେ ଖରାପ ହୋଇପାରନ୍ତି। ନିଜର ଜିଦିକୁ କଣ୍ଟ୍ରୋଲ କରନ୍ତୁ। ଜିଦି କରିବା ଦ୍ୱାରା ପରିବାରରେ ଅଶାନ୍ତି ସୃଷ୍ଟି ହେବ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଅଶାନ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେହେତୁ ସପ୍ତମ ଘରର ସ୍ୱାମୀ ଶନିଦେବ ଅଟନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନ ଖରାପ ହୋଇପାରେ। ଏମିତି କିଛି କଥା କହିବେ, ଦୁଇ ଜଣଙ୍କ ଭିତରେ ତାଳମେଳ ରହିବ ନାହିଁ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେବ ଏବଂ ବୈବାହିକ ଜୀବନକୁ ନେଇକି ବିଶେଷ ଭାବରେ ଆପଣଙ୍କୁ ଧ୍ୟାନ ରଖିବାର ହେବ। ଏଇସବୁ ଘଟିପାରେ, ନହେଲେ ଆପଣଙ୍କ ଜୀବନସାଥୀଙ୍କର ଶରୀର ଖରାପ ହୋଇପାରେ। ତେଣୁ ଆପଣଙ୍କ ଭିତରେ ରାଗ ରୁଷା ଯୋଗୁଁ, ଷ୍ଟବର୍ନ ନେଚର ଯୋଗୁଁ, ଜିଦି ଅଗ୍ରେସନ ଯୋଗୁଁ ଆପଣଙ୍କର ଛୋଟ ଛୋଟ କଥାରେ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହୋଇପାରେ ଏବଂ ଆପଣଙ୍କର କଳି ଝଗଡ଼ା ସୃଷ୍ଟି ହେବା ଫଳରେ ମନ ମତାନ୍ତର ହେବ, କଥାବାର୍ତ୍ତା ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଅଛି। ତେଣୁ ଜୀବନସାଥୀଙ୍କ କୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ମନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ କଥାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ତା ସହିତ ପଡ଼ୋଶୀଙ୍କ ସହିତ ଆପଣଙ୍କର ସେତେ ସମ୍ପର୍କ ଭଲ ରହିବ ନାହିଁ। ଯେହେତୁ ଦ୍ୱିତୀୟ ଗୃହକୁ ଶନି ବକ୍ରୀଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ପରିବାର ଏବଂ ପଡ଼ୋଶୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ। କେମିତି ଭଲରେ ସମ୍ପର୍କ ରହିବ ସେ କଥା ଭାବନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ବକ୍ରୀଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଗୃହକୁ ପଡ଼ୁଛି। ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ପ୍ରେମ ଜୀବନର ଗୃହ। ତ ଏଠି ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଏଠି ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ ଟିକେ ଶାଳୀନତା ରଖିବାର ଅଛି, କଣ୍ଟ୍ରୋଲ କରିକି ଚାଲିବାର ଅଛି। କାହିଁକିନା ପଞ୍ଚମ ଘର ଯେହେତୁ ପ୍ରେମ ଜୀବନର ଅଛି, ତ ପଞ୍ଚମ ଘରକୁ ବକ୍ରୀ ଶନିଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ପ୍ରେମ ଆପଣ ଯାହାକୁ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କ ଭିତରେ ଟିକେ ଅଗ୍ରସର ରହିବ। ଛୋଟ ଛୋଟ କଥାରେ ଟିକେ ଯୁକ୍ତି ତର୍କ ହୋଇପାରେ, ଝଗଡ଼ା ହୋଇପାରେ, ସନ୍ଦେହ ମଧ୍ୟ ସେ କରିପାରନ୍ତି। ଆପଣ ମଧ୍ୟ ଏମିତି ବି ଦେଖାଦେଉଛି, ଆପଣଙ୍କୁ ମଧ୍ୟ ଅଗ୍ରସର ହୋଇପାରନ୍ତି, ରାଗିପାରନ୍ତି, ଚିଡ଼ି ପାରନ୍ତି, ସନ୍ଦେହ ମଧ୍ୟ କରିପାରନ୍ତି। ତ ଦୁଇ ଜଣଙ୍କ ଭିତରେ ଏଇ ସମସ୍ୟା ରହିଅଛି। ତ ତେଣୁ ସମ୍ପର୍କ କେମିତି ଆଗକୁ ବଢ଼ିବ, ପ୍ରେମ ଜୀବନରେ କେମିତି ଭଲ ସୃଷ୍ଟି ହେବ, ସମ୍ପର୍କ ମଧୁର ସମ୍ପର୍କ ଆସିବ, ସେଇ ବିଷୟରେ ଭାବନ୍ତୁ। ଦୁଇ ଜଣ ଦୁଇ ଜଣଙ୍କୁ କାହାକୁ ସନ୍ଦେହ କରନ୍ତୁ ନାହିଁ। ଯାହା ବି ହେଉଛି ହେବାକୁ ଦିଅନ୍ତୁ, କାହିଁକି ନା ଯେଉଁଟା ଘଟିବାର ଅଛି ସେଟା ଆଗରୁ ହିଁ ଲେଖା ହେଇଛି। ତ ଶନି ଯେତେବେଳେ ବକ୍ରି ହେବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ଆପଣଙ୍କ ଭିତରେ ଏଇସବୁ ଘଟିବାର ଅଛି। ତେଣୁ ନିଜେ ଟିକେ ସତର୍କ ହେଇଯାଆନ୍ତୁ। ପୂର୍ବରୁ ତ କହିଛି, ଏବେ ବି କହୁଛି କି ଆପଣ ଜାଣିସାରିଲେଣି, ତେଣୁ ତାଙ୍କୁ ସନ୍ଦେହ କରନ୍ତୁ ନାହିଁ କିମ୍ବା ସେ ଆପଣଙ୍କୁ ସନ୍ଦେହ ନ କରନ୍ତୁ, ସେଇ ବିଷୟରେ ଭାବନ୍ତୁ ଏବଂ ଯୁକ୍ତିତର୍କ କରନ୍ତୁ ନାହିଁ, କଥାକୁ ଆଗକୁ ବଢ଼ାନ୍ତୁ ନାହିଁ। ନହେଲେ ସମ୍ପର୍କ ଏମିତି ଖରାପ ହେବ, ବ୍ରେକଅପ୍ ହେଇଯିବ, କଥାବାର୍ତ୍ତା ବନ୍ଦ ହେଇକି ଆପଣଙ୍କର ମାନେ ସବୁଦିନ ପାଇଁ ସମ୍ପର୍କ ମଧ୍ୟ ଛିଡ଼ିଯିବ। ତ ଏଇଟା ସମ୍ଭାବନା ରହୁଛି। ତେବେ ତ ପଞ୍ଚମ ଗୃହ ହେଉଛି ଆପଣଙ୍କର ପାଠର ଗୃହ, ଶିକ୍ଷା କ୍ଷେତ୍ରର ଗୃହ। ତେଣୁ ପାଠରେ ତ ଆପଣ ଡିସିସନ୍ ଯଦି କିଛି ନେବା ପାଇଁ ଚାହୁଁଛନ୍ତି, ଜଲ୍ଦି ନିଅନ୍ତୁ ନାହିଁ। ଯାହା ନେବାର ଅଛି ଆପଣ ଧୀରେ ସୁସ୍ଥ ନିଅନ୍ତୁ। ତ ନହେଲେ ପାଠରେ କିଛି ସମସ୍ୟା ଆସିପାରେ, କାହା କଥା ଆପଣ ଶୁଣିବେ ନାହିଁ, ଯାହାଫଳରେ କି ପରେ ପସ୍ତେଇବେ। ତ ଯେହେତୁ ଶନି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଅଯଥା କଥା ଆପଣଙ୍କ ମନକୁ ଆସିବ ଆଉ ଯାହାଫଳରେ କି ପାଠରେ ଟିକେ ଡେରି ହେଇଯିବ। ତ ପାଠରେ ସମସ୍ୟା ନ ଆସୁ, ପାଠରେ ଟିକେ ଫୋକସ୍ କରନ୍ତୁ, ପାଠକୁ ଟିକେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କ ମନ ଇଆଡ଼େ ସିଆଡ଼େ ଲାଗିବ, ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ପାଠରେ ମନ ଲଗାନ୍ତୁ, ନହେଲେ ଆପଣଙ୍କର ସମସ୍ୟା ଦେଉଛି। ତ ଶନି ଏମିତିରେ ବି ଦେଖିବାକୁ ଗଲେ ଅଷ୍ଟମ ଗୃହ ଖରାପ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ସେତେ ବି ଭଲ ଫଳ ପ୍ରଦାନ ହେଉନାହିଁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଗୃହ ହେଉଛି ସନ୍ତାନଙ୍କର ଗୃହ। ତ ଯେହେତୁ ସନ୍ତାନଙ୍କର ଗୃହ ବୋଲି ମାନାଯାଏ, ତେଣୁ ସନ୍ତାନ ପ୍ରାପ୍ତିର ଯୋଗ ଆପଣଙ୍କର ସେତେ ବି ବନୁନାହିଁ। ଆପଣଙ୍କର ଯଦି ବି ପୂର୍ବରୁ କିଛି ଭଲ ଥିଲା, କିନ୍ତୁ ବର୍ତ୍ତମାନ ଆଉ ସେ ସେତେ ଭଲ ନାହିଁ। ତ ସନ୍ତାନଙ୍କୁ ନେଇକି ଆପଣ ଟେନସନରେ ରହିବେ। ସନ୍ତାନଙ୍କର ମାନେ ଯେତେ ଭଲ କଲେ ମଧ୍ୟ ସେ ଆପଣଙ୍କୁ ଖରାପ ଚିନ୍ତା କରିବେ, ଆପଣଙ୍କର ମାନେ ଆପଣଙ୍କ କଥା ତାଙ୍କୁ ଭଲ ଲାଗିବ ନାହିଁ। ତ ସେତେ ବି ଭଲ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବକ୍ରୀ ଶନିଙ୍କର ଦୃଷ୍ଟି ଆଉ କେଉଁ ସ୍ଥାନକୁ ପଡ଼ୁଛି। ତ ଦଶମ ସ୍ଥାନକୁ ବକ୍ରୀ ଶନିଙ୍କର ଦୃଷ୍ଟି ପଡ଼ୁଛି। ତ ଦଶମ ସ୍ଥାନ ହେଉଛି କ୍ୟାରିୟରର ସ୍ଥାନ। ତ ଆପଣ ନିଜ କାମକୁ ନେଇକି ଆପଣ ଦୂର ଯାତ୍ରା କରିପାରନ୍ତି। କାମରେ ଟ୍ରାଭେଲ୍ ଆପଣଙ୍କର ଦେଖାଦେଉଛି, କାମରେ ଦାୟିତ୍ୱ ମଧ୍ୟ ବଢ଼ିବ। କାମରେ ଆପଣ କାମକୁ ନେଇକି ଟିକେ ଟେନସନରେ ରହିବେ। ତ ଏଇ ସମୟଟି ଆପଣଙ୍କର କାମକୁ ନେଇକି 80% ଭଲ ଅଛି, କିନ୍ତୁ 20% ସେତେ ବି ଭଲ ଦେଖାଯାଉନାହିଁ। କାମର ପ୍ରେସର ରହିବ, କିନ୍ତୁ ପ୍ରମୋସନ୍ ଆପଣଙ୍କର ହେବାର ସମ୍ଭାବନା ରହିଅଛି। ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆଚିଭମେଣ୍ଟ ମଧ୍ୟ ମିଳିବ। କାମରେ ଯେଉଁ ପ୍ରେସର ଥିଲା, ସେଇଟା ପ୍ରେସର ବଢ଼ିବ କିନ୍ତୁ କମିବନି। କିନ୍ତୁ ଆପଣଙ୍କର କାମରେ ସଫଳତା ପ୍ରାପ୍ତ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। କାମରେ ଟ୍ରାନ୍ସଫର ମଧ୍ୟ ଦେଖାଦେଉଛି। ଆପଣ ଯଦି ପରିବର୍ତ୍ତନ ଚାହୁଁଥିଲେ, ଟ୍ରାନ୍ସଫର ଚାହୁଁଥିଲେ, ତ ନିଶ୍ଚିତ ଭଲ ହେବାର ସମ୍ଭାବନା ରହିଅଛି। ତ ଅଳ୍ପ ମାତ୍ରାରେ ଆପଣଙ୍କର କାମରେ ଟିକେ ସମସ୍ୟା ଦେଖାଦେଇପାରେ। ସିନିୟର ହଉ, ବସ୍ ହଉ, ତାଙ୍କ ସହିତ ଯୁକ୍ତିତର୍କ ହେବ। ଆପଣ ଏମିତି କିଛି କଥା କହିଦେବେ, ସେମାନେ ମଧ୍ୟ ଆପଣଙ୍କୁ ଖରାପ ଭାବିବେ। କିନ୍ତୁ କାମରେ ଭଲ ଅଛି, କାମ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ଯାହା କହିଲି ସେଇଟା ହିଁ ଘଟିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଗୋଚର ଅନୁସାରେ କୁହାଯାଇଛି, ଆପଣଙ୍କ ଜୀବନରେ ଏଇସବୁ ଘଟିବା ପାଇଁ ଯାଉଛି। ତ ଶନି ବକ୍ରୀ ଆପଣଙ୍କୁ ଏଇ ଭାବରେ ଫଳ ପ୍ରଦାନ କରିବେ। ତା ସହିତ ଆପଣଙ୍କ ଜୀବନରେ ଏଇଭଳି ଭାବରେ ସମସ୍ୟା ମଧ୍ୟ ଆସିବ, ତେଣୁ ଆଗରୁ ଆପଣ ସତର୍କ ହେଇଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ତମ୍ବା ପାତ୍ରରେ। ଏବଂ ଶନି ଢିଆ ଯେହେତୁ ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଶନିବାର ଦେଖିକି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ତା ସହିତ ଯଦି ହନୁମାନ ଚାଳିଶା ଆପଣ ପ୍ରତ୍ୟେକ ଦିନ ପାଠ କରୁଛନ୍ତି, ଆପଣଙ୍କର ସବୁ ସମସ୍ୟା ମଧ୍ୟ ଦୂର ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।